ଆଜିଠୁ ଲାଗୁ ହେଲା ଭାରତ ଏବଂ ବ୍ରିଟେନ୍ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ଏ ଚୁକ୍ତି ଅନୁଯାୟୀ ଭାରତର 99% ରପ୍ତାନୀକୁ ବ୍ରିଟେନରେ ଶୁଳ୍କମୁକ୍ତ ବଜାର ସୁବିଧା ମିଳିବ। କୌଣସି ଚାର୍ଜେସ୍ ବା ଅଧିକା ପଇସା ଲାଗିବ ନାହିଁ। ସେହିପରି ଭାରତ ମଧ୍ୟ ବ୍ରିଟେନର 89.5% ସାମଗ୍ରୀ ଉପରୁ ଶୁଳ୍କ ହ୍ରାସ କରିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଶିକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିଭିନ୍ନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଏବଂ ବୁଝାମଣା ହୋଇଛି। ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ପୂର୍ଣ୍ଣ ରୂପରେ ଲାଗୁ ହେବା ପରେ ଦୁଇ ଦେଶ ମଧ୍ୟରେ ଆମଦାନୀ ଏବଂ ରପ୍ତାନୀ ହେଉଥିବା ଅନେକ ସାମଗ୍ରୀ ଉପରୁ ସୀମା ଶୁଳ୍କ ହ୍ରାସ ପାଇବ। ଫଳରେ ଭାରତୀୟ ବଜାରରେ କିଛି ନିର୍ଦ୍ଦିଷ୍ଟ ବ୍ରିଟିଶ ସାମଗ୍ରୀ ଏବଂ ବ୍ରିଟେନ ବଜାରରେ କିଛି ଭାରତୀୟ ସାମଗ୍ରୀ ମଧ୍ୟ ଶସ୍ତା ହେବ। ଉଭୟ ଯଦି ବଜାର ଆମେ କହିବା, ଯେଭଳି ଭାରତୀୟ ବଜାରରେ ବ୍ରିଟିଶ ଗାଡ଼ି ଏବଂ ଅଟୋମୋବାଇଲ ପାର୍ଟସ ଶସ୍ତା ହେବ, ବ୍ରିଟେନରୁ ଆସୁଥିବା ଦାମୀ କାର ଏବଂ ବାଇକ୍ ଉପରେ ମଧ୍ୟ ଲାଗୁଥିବା ଟ୍ୟାକ୍ସ କମିଯିବ। ସେହିଭଳି ସ୍କଚ୍ ହ୍ୱିସ୍କି ଏବଂ ୱାଇନ୍ ଉପରେ ଭାରତରେ ପ୍ରାୟ 150% ପର୍ଯ୍ୟନ୍ତ ଶୁଳ୍କ ଲାଗେ। ଏହି ଚୁକ୍ତି ଦ୍ୱାରା ଏହା ଯଥେଷ୍ଟ ହ୍ରାସ ପାଇବ, ଫଳରେ ଏହା ଶସ୍ତା ହେବ। ବ୍ରିଟେନର କିଛି ଦାମୀ ବ୍ରାଣ୍ଡର ଚକୋଲେଟ୍, ମିଠା ଏବଂ ଓଟ୍ସ ଭଳି ଖାଦ୍ୟ ସାମଗ୍ରୀର ମଧ୍ୟ ଦାମ କମିପାରେ। ମେଡିକାଲ ଉପକରଣ ଏବଂ ଫାର୍ମାସ୍ୟୁଟିକାଲ୍ସ ଉପକରଣ ବି ଶସ୍ତା ହେବ। ବ୍ରିଟେନ ବଜାରରେ ଭାରତୀୟ ସାମଗ୍ରୀ ଯେମିତିକି କପଡ଼ା, ଚମଡ଼ାଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଏବଂ ସାମୁଦ୍ରିକ ଖାଦ୍ୟ ଶସ୍ତା ହେବ।